ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1100, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, 1110, ଯାହା ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। କିନ୍ତୁ ଫାଷ୍ଟ ଅଫ୍ ଅଲ୍ କହି ରଖିବାକୁ ଚାହିଁବି, ଯେଉଁମାନେ କନିଷ୍ଠ ଶିକ୍ଷକ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆସିବ ତ କନଫର୍ମ ଜାଣିଲେ, OVS preparation କରୁଛନ୍ତି, କୋର୍ସ ପାଇଁ ଆମ ସହ ଯୋଗାଯୋଗ କରିପାରିବେ। କମ୍ପ୍ଲିଟ୍ କୋର୍ସ ଆଭେଲେବୁଲ୍ ହେଉଛି, 13 ଜଣ ଟିଚର୍ ପଢ଼ାଉଛନ୍ତି। ତ ଡିଟେଲ୍ସ ଆପଣଙ୍କୁ ସିଲାବସ୍ କଭର୍ ଅପ୍ କରାଯିବ, ପ୍ରାକ୍ଟିସ୍ କରାଯିବ। ଆଣ୍ଡ ତା ସହିତ ଯଦି ଆପଣ ବୁକ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଅର୍ଡ଼ର କରିପାରିବେ। 35% discount, CEI 35 code use କରିବେ। ଆଣ୍ଡ ଆପଣ ଡେସ୍କ୍ରିପସନ୍ ଡିଟେଲ୍ସ ଦେଇଦେଇଛି, CEI 35 code use କରିବେ ଆଣ୍ଡ 35% ଡିସକାଉଣ୍ଟରେ ବୁକ୍ ପରଚେସ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆଜି ସବୁଠୁ ବଡ଼ ଅପଡ଼େଟ୍ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର, ଯେଉଁଟାକି 9/2/2023ରେ ରିଲିଜ୍ ହେଇଛି। ଏବଂ ସେ ଚିଠି ଅନୁସାରେ ଆପଣ ଦେଖିବେ ଯଦି ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟର ଟିଚିଂ ଏକ୍ଜାମ୍, ଏଥିରେ ଚେଞ୍ଜେସ୍ କରାହେଇଛି। ମାନେ କିଛି ଏକ୍ଜାମ୍କୁ ବର୍ତ୍ତମାନ ମାନେ ଆପଣଙ୍କର ରିଭାଇଜ୍ କରାହେଇଛି ତା ସେଡ୍ୟୁଲ୍କୁ। କ'ଣ ପାଇଁ ନା ଆସେମ୍ବଲିର ଯେଉଁ ଇଲେକ୍ସନ୍ ଚାଲିଛି କେତେଟା ଷ୍ଟେଟ୍ରେ, ତାକୁ ଆଖି ଆଗରେ ରଖି। ତ ଆପଣ ଦେଖିପାରିବେ, TGT exam ତ ଆପଣଙ୍କର 12 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ 12 ତାରିଖରୁ ଏଇଟା କଣ୍ଟିନ୍ୟୁ ହେବ ଅପ୍ ଟୁ 14 ତାରିଖ ପର୍ଯ୍ୟନ୍ତ। କାହିଁକିନା TGT ଅଛି, ଫିଜିକାଲ୍ ଏଜୁକେସନ୍ ଅଛି, TGT Sanskrit ଅଛି, TGT math ଅଛି, ହିନ୍ଦୀ ଅଛି, ଏସବୁ ଅଛି। ଆଣ୍ଡ 14 ତାରିଖ ପର୍ଯ୍ୟନ୍ତ କରାଯିବ। 14 ତାରିଖରୁ ଆରମ୍ଭ ହେଇଯିବ PGT। PGT ପରେ PRT ଆରମ୍ଭ ହେବ। 20ରୁ ଆରମ୍ଭ ହେବାର ଥିଲା, ବର୍ତ୍ତମାନ 21ରୁ ଆରମ୍ଭ ହେବ। 21ରୁ 2 ମାସ ଚାଲିବ ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି। ତ ତାପରେ ଆପଣଙ୍କର 11 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ 11 ତାରିଖ ପରେ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ହୁଏତ ଆନ୍ସର୍ କି, ଚ୍ୟାଲେଞ୍ଜ ଏସବୁ କରାଯାଇକି ଏପ୍ରିଲ ସୁଦ୍ଧା ଆପଣ ରେଜଲ୍ଟ ଆଣ୍ଡ ଏପ୍ରିଲ ଲାଷ୍ଟ, ମେ ସୁଦ୍ଧା ଆପଣ ଇଣ୍ଟରଭ୍ୟୁ ଦେଖିବାକୁ ପାଇପାରନ୍ତି। କ୍ଲିୟର? କାହିଁକିନା ଆପଣଙ୍କର ଏପ୍ରିଲ ଲାଷ୍ଟ, ମେ ସୁଦ୍ଧା ଆପଣଙ୍କର ଇଣ୍ଟରଭ୍ୟୁ ହେଇଗଲେ ଫାଇନାଲ୍ ରେଜଲ୍ଟ କାଢ଼ିକି ଜୁନ୍ ପରେ ସେମାନେ ଆପଣଙ୍କୁ ଜଏନିଂ ଦେଇଦେବେ ବା ଜୁନ୍ ଷ୍ଟାର୍ଟିଂ। କେନ୍ଦ୍ରୀୟ ବିଦ୍ୟାଳୟଟା 1 ଜୁନ୍ ହିଁ ଆରମ୍ଭ ହୁଏ ତାର ମାନେ କ୍ଲାସ୍। ତ ଦେଖନ୍ତୁ, ଆପଣଙ୍କ ନେକ୍ସଟ ରହିଛି Odisha Staff Selection Commission for information Combined Technical Service Recruitment Examination 2022। ଏଇଟା ଗୋଟେ କଥା ହେଉଛି, ଆପଣଙ୍କର ATO exam, ATOଟା ଉପରେ କେସ୍ ହେଇଛି, ATO ଉପରେ ଷ୍ଟେ ହେଇଛି। ଆପଣ ଥରେ ରିକ୍ରୁଟମେଣ୍ଟ ବାହାର କଲେ, ଆଡ଼ଭର୍ଟାଇଜମେଣ୍ଟ, ଏଗେନ୍ ତାକୁ କ୍ୟାନସେଲ୍ କରିକି ନୂଆ ଆଡ଼ଭର୍ଟାଇଜମେଣ୍ଟ କଲେ। ତ ଯଦି ATOଟା ଷ୍ଟେ ହେଇଛି, ATOଟା ବନ୍ଦ କରିଦିଅନ୍ତୁ ନା, ଅନ୍ୟ ଗୋଟା କଣ୍ଟିନ୍ୟୁ ରହୁ, ଅନ୍ୟ ଯେଉଁ ମାନେ ଭ୍ୟାକାନ୍ସି ଅଛି ତ ତାକୁ ଏକ୍ଜାମ୍ କରାନ୍ତୁ। ATOଟା ପୋଷ୍ଟପୋନ୍ ଥାଉ, ATO ପରେ ହେବ କୋର୍ଟ ଅର୍ଡ଼ର ଅନୁସାରେ। ବଟ୍ ସବୁ ଯାକ ପୋଷ୍ଟପୋନ୍ କରିବା ଠିକ୍ ନୁହେଁ। ପିଲା ସଫର ହେଉଛନ୍ତି, ପ୍ରାକ୍ଟିସ୍ କରିକି ହାରାସ ହେଇଯାଉଛନ୍ତି। ଆଣ୍ଡ ନେକ୍ସଟ ରହିଛି ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆଜିର ଆସିଥିବା ଆର୍ଟିକିଲ୍, ଯେଉଁଟାକି ଆପଣ ଦେଖିପାରିବେ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆପଣ ଜାଣିଛନ୍ତି, ଯେଉଁଟାକି ଆମର ପଡ଼ୋଶୀ ରାଜ୍ୟ, ସେଠି pension scheme, guaranteed model pension scheme ଲାଗୁ କରାଯାଉଛି। ଅନ୍ୟ ଷ୍ଟେଟ୍ରେ ଆପଣ ଦେଖୁଛନ୍ତି, ଯେଉଁଟା କଂଗ୍ରେସ ଶାସିତ ରାଜ୍ୟ ଏବଂ ଆପ୍ ଶାସିତ ରାଜ୍ୟ, ସବୁ ଜାଗାରେ ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରାହେଇଛି। ତ ଆର ଇମ୍ପାକ୍ଟ ବି ଆମେ ଜାଣୁଛେ। କିନ୍ତୁ କଥା ହେଉଛି, ଯଦି ସରକାରୀ କର୍ମଚାରୀମାନଙ୍କ ପାଇଁ ପେନସନ୍ ନାହିଁ, ତାହେଲେ ନେତା, ମନ୍ତ୍ରୀ, MLA, MP ମାନଙ୍କୁ ପ୍ରତି 5 ବର୍ଷରେ ସେଥିରେ ଆପଣଙ୍କର ବିଧାୟକ ବା ଆପଣଙ୍କର ସାଂସଦ ହେଇଗଲେ, ସେମାନଙ୍କୁ କାହିଁକି ପେନସନ୍ ଦିଆଯିବ ଲାଇଫ୍ ଟାଇମ୍? ତ ଏଇଟା ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେତେ ଥର ବିଧାୟକ ହେବେ, ସେତେ ଥର ପେନସନ୍ ପାଇବେ, ଡିଫରେଣ୍ଟ ଡିଫରେଣ୍ଟ ପେନସନ୍। ଏଇଟା କିଭଳି ନ୍ୟାୟ? ଏବଂ ବଦଳିବ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଠିକଣା, ୟୁନିଟ୍ 2 ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହେବ ସ୍ଥାନାନ୍ତର। ତେଣୁ ଆଉ ଡାଇରେକ୍ଟୋରେଟ୍ରେ ରହିବନି ବର୍ତ୍ତମାନ, ମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପଳାଇ ଆସିବ, ମାନେ ଆପଣଙ୍କର ଡାଇରେକ୍ଟୋରେଟ୍ ଯେଉଁ ରହିବ ସେକେଣ୍ଡାରୀ ଏଜୁକେସନ୍। ବିଭାଗୀୟ ମୁଖ୍ୟ ଦପ୍ତର 9 ତାଲା 6 ମାହଲାରେ ଥିବା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ DSCର ଠିକଣା ବଦଳିବ। ଭୁବନେଶ୍ୱର ୟୁନିଟ୍ 2ରେ UP school କୋଠାକୁ ଉଠି ଆସିବ DSC। ବର୍ତ୍ତମାନ 9 ତାଲାରେ ଆପଣଙ୍କର 3526 ବର୍ଗଫୁଟରେ ଥିବା DSC କାର୍ଯ୍ୟାଳୟରେ ଜାଗା ଅଭାବ ରହିଛି। ସୀମିତ ଅଞ୍ଚଳରେ କାମ କରିବା ଏବଂ ଅଧିକାରୀ କର୍ମଚାରୀଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ତେଣୁ ଆପଣଙ୍କର ଅଧିକାରୀ ଏବଂ କର୍ମଚାରୀମାନଙ୍କ ସୁସ୍ଥ ପରିବେଶ ମଧ୍ୟରେ କାମ କରିବାକୁ ହେଲେ ଉନ୍ନତ କୋଠା ନିର୍ଦ୍ଦେଶାଳୟ ସ୍ଥାନାନ୍ତରିତ ହେବାର ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ଖାଲି ପଡ଼ିଥିବା ଆପଣଙ୍କର ଖାଲି ଯେଉଁ ରହିଛି ଭୁବନେଶ୍ୱର ୟୁନିଟ୍ 2 UP school କୋଠାକୁ DSC ଉଠିଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 9 ତାଲାରେ DSC ଜାଗା ଅଭାବ ଲାଗି ଏଠିକି ଉଠିଯିବ। ତ ଦେଖାଯାଉ, ଆପଣଙ୍କର ଯେଉଁଠି ହଉ କାମ ଠିକ୍ଠାକ୍ ଚାଲୁ। ଏବଂ ବୋର୍ଡ଼ର ଆର୍ଥିକ ହେରଫେର ଅଭିଯୋଗ, 10 ବର୍ଷରେ ଓକିଲ ନେଲେଣି 54 94 ଲକ୍ଷ। ତ ଏଇଟା ଗୋଟେ କମ୍ ଆମାଉଣ୍ଟ ନୁହେଁ। ଆପଣ ଭୁଲ କରିବେ, କେସ୍ ଲଢ଼ିବାକୁ ପ୍ରସ୍ତୁତ ହେଇଯିବେ। ସରକାରୀ ପଇସା ନୁହେଁ ଏଇଟା, ଏଇଟା ଲୋକମାନଙ୍କ ପଇସା। ତେଣୁ ଏଥିରେ ଲୋକମାନେ ଏଠି ଅଭିଯୋଗ କରିବା ଏବଂ ଲୋକମାନେ ଏଠି ବର୍ତ୍ତମାନ BSCକୁ ସରକାରଙ୍କୁ ଘେରିବାର ଆବଶ୍ୟକତା ଅଛି।
ଏବଂ ଜେଇଇ ମେନ୍ରେ ଆପଣ ଦେଖୁଛନ୍ତି ଓଭିଏସ୍ର ସଫଳତା। ଏନେଇ ଓଭିଏସ୍ ବି ଟ୍ୱିଟ୍ କରି ଜଣାଇଛି, ମୁଁ ଆପଣଙ୍କୁ ଦେଖାଇଦିଏ ପରବର୍ତ୍ତୀ ମୁହୂର୍ତ୍ତରେ। ଗ୍ରାମାଞ୍ଚଳ ମେଧାବୀଙ୍କ ଦକ୍ଷତାକୁ ଦ୍ୱିଗୁଣିତ କରିଛି ଓଭି। 80 ପରସେଣ୍ଟାଇଲରୁ ଅଧିକ ନମ୍ବର ରଖି 49 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପାଖେଇ ଆସୁଛି ମାଟ୍ରିକ ପରୀକ୍ଷା, ଯାହା ଆପଣ ଦେଖୁଛନ୍ତି ଶିକ୍ଷକ ନାହାନ୍ତି, ପିଲାଙ୍କ ଭବିଷ୍ୟତ ନେଇ ଅଭିଭାବକ ବର୍ତ୍ତମାନ ଆଶଙ୍କାରେ। ଏବଂ ଯେଉଁଟାକି ଆପଣ ଦେଖୁଛନ୍ତି ଗୋଟେ ହାଇସ୍କୁଲରେ ଏଭଳି ଘଟଣା ରହିଛି, ଯେଉଁ ଏଇ ହାଇସ୍କୁଲ ନୀଳ ରଙ୍ଗ ଦେଖାଯାଉନି, ତାମାନେ ଆପଣ ଏନସିଓର ହେଇଯାଆନ୍ତୁ ଏହା 5T ଅଣ୍ଡରକୁ ଆସିନି। ତେଣୁ ଯେଉଁ ସ୍କୁଲ 5T ଅଣ୍ଡରକୁ ଆସିନି, ସେ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବି ଟିଚର ରିକ୍ରୁଟମେଣ୍ଟ କରାଯାଇନି, ସେଥିପାଇଁ ଏଇ ପ୍ରୋବ୍ଲେମ୍ ଦେଖାଦେଇଛି। ଏବଂ ଏଇ ଯେଉଁ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ଏଇଟା ହେଲା ପର୍ଯ୍ୟନ୍ତ ଏଭଳି ଅଭାବ ଦେଖାଦେବ, ଆର କୌଣସି ସମାଧାନ ନାହିଁ। ଯଦି ଆପଣ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ କରିବେ ଟିଲ୍ ସେମାନଙ୍କର ଜଏନିଂ, ଦେନ୍ ସମାଧାନ ହେଇଯିବ। ବ୍ଲକଗ୍ରାଉଣ୍ଡ ଉଠିଲା, ଚାକିରି ସର୍ତ୍ତାବଳୀ ଆସିଲାନି, ତୁରନ୍ତ 7 ଦଫା ଦାବି ପୂରଣ କରିବାକୁ ଦାବି। ଏବଂ ବଜେଟରେ ଅର୍ଥ ଯେଉଁ ଯାହା ଆପଣ ଲକ୍ଷ୍ମଣରେଖା ଦିଆହେଇଛି, ମାର୍ଚ୍ଚ 14 ପରେ ବିଲ୍ ଦେବାକୁ ମନା କରାହେଇଛି। ଡିଟେଲ୍ସ ତାର ଭିଡ଼ିଓ ମୁଁ ଗତକାଲି ଆପଣଙ୍କୁ ଦେଖାଇ ସାରିଥିଲି। ବଜେଟର ଡେଡ଼ଲାଇନ୍ ଏକ୍ସଟେଣ୍ଡ କରାହେଇଛି, ମାନେ ଯେଉଁ ପୂର୍ବ ବଜେଟ୍ ଥିଲା, ପୂର୍ବ ବର୍ଷ ବଜେଟ୍ ଥିଲା, ତା 31 ଜାନୁଆରୀ ସୁଦ୍ଧା ତାର ଯାହା ବ୍ଲକ୍ ଆମାଉଣ୍ଟ ରିଟର୍ଣ୍ଣ କରିବା ପାଇଁ ଡେଡ଼ଲାଇନ୍ ଥିଲା, ବଟ୍ ତା ସବୁକୁ ଆପଣଙ୍କର 24 ଫେବୃଆରୀ ଏବଂ 28 ଫେବୃଆରୀ କରିଦିଆହେଇଛି ଏବଂ ମାର୍ଚ୍ଚ 14 ପରେ ବିଲ୍ ଦେଇହେବ ନାହିଁ। କେତେ ଖର୍ଚ୍ଚ ହେଇଛି, କ'ଣ ହେଇଛି, ୟୁସି ବିଲ୍ ଦେଇହେବ ନାହିଁ। ଏବଂ ଭିନ୍ନକ୍ଷମ ପରିଚୟ ପତ୍ର ପାଇଁ ବଢ଼ୁଛି ଜାଲିଆତି, 40% ଆବେଦନ ଖାରଜ କରାଗଲା ଏବଂ ଫର୍ମ ସମୟରେ ଆବେଦନକାରୀ ଆସୁନାହାନ୍ତି, ଏ ବଡ଼ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ନେକ୍ସଟ ଦେଖିବା ଯଦି ମଣ୍ଡଳ ଶିକ୍ଷାଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ମାଟ୍ରିକ ବୋର୍ଡ଼ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କପି କରିଥିବା ପରୀକ୍ଷାର୍ଥୀ ସମେଟିଭ୍ 2ରୁ ବଞ୍ଚିତ ହେବେ। ତ ଏଇଟା ବି ପିଲାମାନେ ଜାଣି ରଖନ୍ତୁ। ତ ନିଶ୍ଚିତ ଭାବରେ ଏ କପି ମାଲପ୍ରାକ୍ଟିସ୍ ଏଥିରୁ ନିଜକୁ ଦୂରେଇ ରଖନ୍ତୁ, ଏଇଟା ଠିକ୍ ନୁହେଁ। ଏବଂ ସ୍ଥାୟୀ ନିଯୁକ୍ତି ନହେଲେ 20ରୁ ଆନ୍ଦୋଳନ ଚେତାବନୀ ଦିଆହେଇଛି, କାର୍ଯ୍ୟବନ୍ଦ ଚେତାବନୀ ଦିଆହେଇଛି। ଜଗତସିଂହପୁର ଏ ରହିଛନ୍ତି ଆୟୁଷ ଡାକ୍ତର ଆସୋସିଏସନ୍ ଜଗତସିଂହପୁର ଶାଖା। ତ ନିଶ୍ଚିତ ଭାବରେ କିଛି ବର୍ଗ ରହିଯାଇଛନ୍ତି ଯେଉଁମାନଙ୍କୁ ଅବହେଳା କରିକି ଆପଣଙ୍କର ସରକାର ଉଚିତ ପ୍ରାପ୍ୟ ଦେଉନାହାନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ଗ୍ରହଣୀୟ ନୁହେଁ। ଏବଂ 65 ବର୍ଷର ଶିକ୍ଷାନୁଷ୍ଠାନ ଆପଣ ଦେଖିପାରୁଛନ୍ତି, 5 ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ, ଖେଳ ପଡ଼ିଆ ବି ନାହିଁ। ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଭବିଷ୍ୟତ କ'ଣ? ପୂରଣ ହୋଇପାରୁନି ପ୍ରଫେସର ପଦବୀ, ସୁପ୍ରିମକୋର୍ଟ ରାୟକୁ ଚାହିଁ ବସିଛନ୍ତି ଆଶାୟୀ। ଏବଂ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ଶିକ୍ଷକ ଯତ୍ନବାନ ହୁଅନ୍ତୁ, ଏନେଇ ଜିଲ୍ଲା ମାଧ୍ୟମିକ ବିଦ୍ୟାଳୟ ସ୍ତରୀୟ ପ୍ରଧାନ ଶିକ୍ଷକ ସମ୍ମିଳନୀ କରାଯାଇଛି। ଜିଲ୍ଲାରେ ଆଉ 100 ବିଦ୍ୟାଳୟ ରୂପାନ୍ତରଣ କରାଯିବ, ଯାହା ଆପଣ ଦେଖିପାରୁଛନ୍ତି। ଆଣ୍ଡ 20ରୁ ନବମ ଆପଣଙ୍କର S2 ପରୀକ୍ଷା ସୂଚନା ୱେବସାଇଟ୍ରେ ଉପଲବ୍ଧ କରାଇଲା ବୋର୍ଡ଼। 5 ଲକ୍ଷ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, କାମ କରୁନି ଗୁରୁତ୍ୱପୂର୍ଣ୍ଣ କମିଟି। ଆପଣଙ୍କର OTET ପରୀକ୍ଷା ଭଳି ବିଭ୍ରାଟ ହେଲେ ଉତ୍ତରଦାୟୀ କିଏ ରହିବ? ଯେଉଁଠିକି ଦୀର୍ଘ ଦିନ ଧରି ବୋର୍ଡ଼ରେ ଦୁଇ ଅଧିକାରୀଙ୍କୁ କିଏ ସୁରକ୍ଷା ଦେଉଛି? ବହୁତ ପ୍ରଶ୍ନ ରହିଛି ଆପଣଙ୍କର। ମ୍ୟାଟ୍ରିକ୍ ପରୀକ୍ଷାରେ ବି କୋଶ୍ଚିନ୍ ଲିକ୍ ହୁଏ, ଭାଇରାଲ୍ ହୁଏ, ଏଇଟା ଗୋଟେ ନୂଆ କଥା ନୁହେଁ। ବିଏସ୍ସିର ଅବହେଳା ପାଇଁ ସବୁ ଜିନିଷ ଏମିତି ହୁଏ, ବଟ୍ ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସେମାନେ ଏଠି ପରଦା ଢାଙ୍କି ଦିଅନ୍ତି ତା ଉପରେ। ଏବଂ ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା ପାଇଁ ଆଗ୍ରହ ତ ବୃଦ୍ଧି ହେଉଛି, ପଢ଼ିବା ତ ସହଜ ହେବ, ପରୀକ୍ଷା ଦେଇକି ନମ୍ବର ରଖିବା ତ ସହଜ ହେବ, ବଟ୍ ଆପଣ କମ୍ପିଟାଣ୍ଟ ହେଇପାରିବେ କି? ଆପଣ ଆମ ରାଜ୍ୟ ବାହାରେ ହେଉ, ଦେଶ ବାହାରେ ଛାଡ଼ନ୍ତୁ, ରାଜ୍ୟ ବାହାରେ ହେଉ, ଆପଣ ଅନ୍ୟ ଯେଉଁ କମ୍ପିଟିଟର ଅଛନ୍ତି ଆପଣଙ୍କର, ତାଙ୍କ ସହିତ ଆପଣ କମ୍ପିଟ୍ କରିପାରିବେ ତ? ଆପଣ ନିଜକୁ ଜଷ୍ଟିଫାଏ କରିପାରିବେ ତ? ଚିନ୍ତା କରନ୍ତୁ। ଏବଂ ସାଂସଦ ବିଧାୟକଙ୍କ ଦରମା ବୃଦ୍ଧିକୁ ବିରୋଧ କରି ହାଇକୋର୍ଟରେ ମାମଲା। ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଟ୍ରିକ ପରୀକ୍ଷା ନେଇ ବୋର୍ଡ଼ ବିଜ୍ଞପ୍ତି ପ୍ରକାଶ ପାଇଛି ସମେଟିଭ୍ 2କୁ ନେଇକି। ଏବଂ ସିଭିଲ୍ ସର୍ଭିସ୍ ପାଇଁ ମାଗଣା କୋଚିଂ ଭେଳିକି। ନିଶ୍ଚିତ ଭାବରେ ଗତ ବର୍ଷ କୋଟି କୋଟି ଟଙ୍କା ସାରା ଖର୍ଚ୍ଚ କଲେ, କେବଳ ଜଣେ ପିଲା ପ୍ରିଲିମ୍ କ୍ୱାଲିଫାଏ କରିପାରିଲା। ମେନ୍ ଛାଡ଼ନ୍ତୁ, ଓକେ, ଇଣ୍ଟରଭ୍ୟୁ ଛାଡ଼ନ୍ତୁ। ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ ରହିଛି Odisha School Education Programme Authority OSMA ପକ୍ଷରୁ ଚିଠି, limit allocation respect of zero balance account upon district block cluster SMCର ବର୍ତ୍ତମାନ କରାଯାଇ ସମଗ୍ର ଶିକ୍ଷା ପାଇଁ। ଆଣ୍ଡ ନେକ୍ସଟ ରହିଛି ଡିଓଙ୍କର ନିର୍ଦ୍ଦେଶକୁ ଅମାନ୍ୟ, ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ହେଡ଼ମିଷ୍ଟ୍ରେସ୍ ରୂପେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ବଟ୍ ସେ ଚାର୍ଜ ନେବାକୁ ଆପଣଙ୍କର ଅରାଜି ହେବାରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଏବଂ Director of Teacher Education and SCERT Odisha Bhubaneswar ଦେଖିପାରୁଛନ୍ତି, ରିସିପ୍ଟ ରହିଛି NMMS examination materials 2022-23।
ତ ଯେଉଁମାନେ ରିସିପ୍ଟ କରିସାରିଲେ, ବିଭିନ୍ନ ବ୍ଲକକୁ ଦିଆହେଉଛି, ତେଣୁ ଆପଣ ରିସିପ୍ଟ କରିନିଅନ୍ତୁ। 9 ତାରିଖରୁ 11 ତାରିଖ, 2-3 ଦିନ ଆପଣଙ୍କୁ ସମୟ ଦିଆହେଉଛି ରିସିପ୍ଟ କରିବା ପାଇଁ। ଏବଂ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ। ଭଦ୍ରକରେ ଜଣେ କିରାଣୀଙ୍କର, ମାନେ ଯାହା ରହିଛି ପ୍ରାଦୁର୍ଭାବ, ତାକୁ ନେଇକି ଧାରଣା ଜାରି ରହିଥିଲା। ବର୍ତ୍ତମାନ ଯାହା ହଉ ଡିଓ ତା ଉପରେ ଆକ୍ସନ୍ ନେଇଛନ୍ତି। ତାଙ୍କୁ ବର୍ତ୍ତମାନ 50% ସାଲାରୀ ଆପଣଙ୍କର ବନ୍ଦ କରାହେଇଛି, ଅର୍ଥାତ୍ ସସ୍ପେଣ୍ଡେଡ଼ ମୋଡ଼ରେ ଅଛନ୍ତି। ଆଣ୍ଡ ନେକ୍ସଟ ହୋଇଛି ପୂର୍ବତଟ ରେଳପଥର ନିଯୁକ୍ତି ଅଭିଯାନ। 8 ବର୍ଷରେ 16,405 ପଦବୀ ପୂରଣ କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି, 2011 23ରୁ 23ରେ ଆପଣଙ୍କର 4118 ଜଣ ନିଯୁକ୍ତି ପାଇଛନ୍ତି। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଜେଇରେ ଯେଉଁ ତାଙ୍କର ଆଚିଭମେଣ୍ଟ ମିଳିଛି, ତାକୁ ନେଇ ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି, ଏ ରହିଛି ଟ୍ୱିଟ୍। ଏବଂ ଆ ସହିତ ଆମେ ଏଇ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।